ପ୍ରଦେଶର ଗଠନର 88 ବର୍ଷ ପୂର୍ତ୍ତି ପାଳନ। ଏହି ଅବସରରେ କଟକ ଗୋରକବରଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧି ପୀଠରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ଜିଲ୍ଲାପାଳ ପୁଷ୍ପମାଲ୍ୟ ଅର୍ପଣ କରି ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବହୁ ସଂଗଠନ, ବୁଦ୍ଧିଜୀବୀ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଜଣାଇଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କର ଅବଦାନ ଅତୁଳନୀୟ ଥିଲା, ଆଉ ପ୍ରତ୍ୟେକଟି ଓଡ଼ିଆ ଆଜି ଏଥିପାଇଁ ଗର୍ବିତ। ପରେ କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ଆଜି ଆମେ ଏଠି ଉତ୍କଳ ଦିବସ ସେଲିବ୍ରେଟ କରୁଛୁ ଏବଂ ଓଡ଼ିଶା ପ୍ରଦେଶର ଗଠନରେ ଯେଉଁ ବି ମହାପୁରୁଷ ମାନଙ୍କର ଅବଦାନ ରହିଛି, ତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ସେଲିବ୍ରେଟ କରୁଛୁ ଏବଂ ଓଡ଼ିଶା କେମିତି ଆଗକୁ ଡେଭଲପ ହେଇପାରିବ, ଲୋକଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ, ସମସ୍ତଙ୍କ ସହଯୋଗରେ ଆମେ ଏନସୋର କରିବା। ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ସମସ୍ତେ ଦେଖିଥିଲେ ମହାପୁରୁଷ ମାନେ, ତାକୁ କେମିତି ଆମେ ସାକାର କରିପାରିବା।
ଆଜି ପବିତ୍ର ଉତ୍କଳ ଦିବସ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ। ଆଜିକୁ 88 ବର୍ଷ ତଳେ ଆମେ 1936 ମସିହାରେ ଆଜିର ଦିବସରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷା ଭିତରେ ଗଠିତ ହେଇଥିଲା। ଆମେ ସମସ୍ତେ ସୌଭାଗ୍ୟ ଏଇଥିପାଇଁ ଯେ ମଧୁବାବୁଙ୍କ ସ୍ମୃତି ପୀଠ ଏଇ ଯେଉଁ ଗୋରାକବରରେ ଆଜି ସମସ୍ତେ ଏକାଠି ହେଇଛେ ପ୍ରତିବର୍ଷ ଭଳି, ଏବଂ ମଧୁବାବୁଙ୍କ ସ୍ମୃତି ପୀଠ ଏବେ ସମାଧି ପୀଠ ବେଶ ଆଗ ଅପେକ୍ଷା ଉନ୍ନତିକରଣ କରାହେଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଓଡ଼ିଶା ଦିବସ ଅବସରରେ ଓଡ଼ିଶାବାସୀ ତଥା ଦେଶ ବିଦେଶରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ତାର ବିପୁଳ ପ୍ରାକୃତିକ ସମ୍ପଦ ଓ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପାଇଁ ସୁପରିଚିତ। ଯେକୌଣସି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାର ସାମର୍ଥ୍ୟ ବହନ କରୁଥିବା ଓଡ଼ିଶାର ଜନସାଧାରଣଙ୍କ ରାଜ୍ୟ ତଥା ଦେଶ ବିକାଶରେ ବଡ଼ ଅବଦାନ ରହିଛି। ଶତାବ୍ଦୀ ଶତାବ୍ଦୀ ଧରି ଆଧୁନିକ ଭାରତର ନିର୍ମାତାମାନଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଜନ୍ମ ଦେଇଛି ଓଡ଼ିଶା। ଅଧିକରୁ ଅଧିକ ସଫଳତା, ସମୃଦ୍ଧି ପାଇଁ ରାଜ୍ୟ ଓ ରାଜ୍ୟବାସୀଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏହା ମୋର ଆନ୍ତରିକ କାମନା ବୋଲି କହିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରର ପ୍ରଗତିରେ ରାଜ୍ୟର ଉଲ୍ଲେଖନୀୟ ଯୋଗଦାନ ରହିଛି। ଓଡ଼ିଶାବାସୀଙ୍କ ସଫଳତା ଓ ସମୃଦ୍ଧି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍କଳ ଦିବସ ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ସ୍ୱତନ୍ତ୍ର ବାଲୁକା କଳା ନିର୍ମାଣ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ଥିମ୍କୁ ଆଧାର କରି ଓଡ଼ିଶା ପ୍ରତିଷ୍ଠା ଦିବସରେ ଓଡ଼ିଶାର କଳା, ସଂସ୍କୃତି, ନୈପୁଣ୍ୟ ଓ ବୀରତ୍ୱର ଗାଥା ବଖାଣୁଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର, ଶ୍ରୀମନ୍ଦିର, ତା ସହିତ ଓଡ଼ିଶୀ ନୃତ୍ୟକୁ ଅତି ସୁନ୍ଦର ଭାବେ ଦର୍ଶାଇଛନ୍ତି। ଏହି ବାଲୁକା କଳାଟି 8 ଫୁଟର ଉଚ୍ଚତା, 20 ଫୁଟ ଓସାର ବିଶିଷ୍ଟ, 20 ଟନ୍ ବାଲି ବ୍ୟବହାର କରାଯାଇଛି। ବାଲୁକା କଳାକୁ ନିର୍ମାଣ କରିବାକୁ 6 ଘଣ୍ଟା ଲାଗିଥିଲା। ଓଡ଼ିଶାବାସୀ ଓ ସମସ୍ତ ଓଡ଼ିଆମାନଙ୍କୁ ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଦିବସର ଅଭିନନ୍ଦନ ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଉତ୍କଳ ଦିବସ ଅବସରରେ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଏ ପବିତ୍ର ଦିବସ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
I am Meghna.
I am Adrija.
I am Avnija.
And we are from Ahmedabad. And today we saw this wonderful, amazing sculpture done by Mr. Sudarshan ji. Actually, we have always seen him on television and read about him in newspaper. In fact, my daughter's book, the CBSE Social Science one, had his name and the sculpture too. It's so amazing and wonderful to meet him in person.
4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ।